ଅଟିଲି ସବ୍ କମିଟି, ସିଏ ବି ଗୋଟିଏ ସଭା, ସିଏ ବି ଗୋଟିଏ ଆଲୋଚନା କଲେ ନା ଅଟିଲି ସବ୍ କମିଟି ନା ସାଇମନ କମିଶନର ସଦସ୍ୟ ଯେଉଁ ମେମ୍ବରମାନେ ସି.ଆର୍. ଅଟିଲି ଏକ ସବ୍ କମିଟି ଗଠନ କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ ହେଲା। ଗୋଟେ ସୁପାରିଶ, ଆମେ ଯେମିତି ଦରଖାସ୍ତ ଲେଖୁଛେ, ସୁପାରିଶ କରିକି ଥିଲେ। ସେଇ ସୁପାରିଶ କ'ଣ ହେଲା ନା ପ୍ରଥମ ଗୋଲ ଟେବୁଲ ବୈଠକ ହେଲା। ସେ ତାର ନାମ ହେଉଛି ନା ପ୍ରଥମ ଗୋଲ ଟେବୁଲ ବୈଠକ ହେଲା। ସେଟା କେତେ ହେଇଥିଲା ନା 1930 ନଭେମ୍ବର 12ରୁ 1931 ଜାନୁଆରୀ କେତେ ନା 19 ପର୍ଯ୍ୟନ୍ତ ଇଂଲଣ୍ଡ ହେଲା। ଇଂଲଣ୍ଡରେ ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା। ସେଥିରେ ବିହାର ଆଉ ଓଡ଼ିଶା ସରକାରଙ୍କର ମନୋନୀତ ଯେଉଁମାନେ ମେମ୍ବର ବାଛିଥିଲେ, ମନୋନୀତ ଓଡ଼ିଆମାନଙ୍କର କିଏ ନା ଓଡ଼ିଶାମାନଙ୍କୁ କିଏ ଯାଇଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ସେଠିକି ଯାଇକି ଯୋଗ ଦେଇଥିଲେ। ଏବଂ 1931 ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଉପସ୍ଥାପିତ କରିଥିଲେ। ଏବଂ ସିଏ କହିଥିଲେ, ସିଏ ଯେଉଁ କୋଶ୍ଚିନ୍ ଆସିଥିଲା ଆମର କୃଷ୍ଣଚନ୍ଦ୍ର ମହାରାଜ ସେ କ'ଣ ତାର ଆନ୍ସର୍ ସବୁ କହିଥିଲେ। ଯେଉଁ କୋଶ୍ଚିନ୍ ଆସିଲା ତାର ଆନ୍ସର୍ କହିଲେ। ସେ ସବୁ ମାନେ ଆନ୍ସର୍ କହି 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 ମାନେ ଯୁକ୍ତି ଯାହା ପଚାରିଲେ ତାହା କହିଲେ, ପଚାରିଲେ କହିଲେ। ଯେଉଁ ଯୁକ୍ତି କରିଥିଲେ ଓଡ଼ିଶାବାସୀ ବହୁତ ଖୁସି ହୋଇଥିଲେ। ଏବଂ ସେଥିରେ ସେଇ ଯେଉଁ ଉକ୍ତି ମାନେ ଯୁକ୍ତି କରିଥିଲେ, ସେଇ ଯେଉଁ କଥା କହିଥିଲେ ତାହା ବହୁତ ଭଲ। ହଁ, ସେଇ କଥା ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ତାହା ଚିରସ୍ମରଣୀୟ, ସେ ଏମିତି ମନ ଭିତରେ ଅଛି ଏବଂ ସିଏ ବି ମଧ୍ୟ ରହିବ। ହେଲା, ତାହେଲେ କୃଷ୍ଣଚନ୍ଦ୍ର ଭାଷଣ ଯେଉଁ ବକ୍ତବ୍ୟ ଦେଇଥିଲେ, ଯେଉଁ କଥା କହିଥିଲେ, ସମସ୍ତଙ୍କୁ ଦେଖିକି ମୁଗ୍ଧ ହେଇଥିଲେ, ଖୁସି ହେଇଥିଲେ। ଯାହା ହଉ, ହଁ, ତାଙ୍କର ଯେଉଁ ଯୁକ୍ତି ଥିଲା, କଥା ଥିଲା ବହୁତ ଭଲ। ତେଣୁକରି ଆମର କ'ଣ ଥିଲା ନା ଆମର ଗୋଟାଏ ଡିମାଣ୍ଡ ଥିଲା କ'ଣ ନା ଓଡ଼ିଶା ଅଲଗା ହଉ, ସ୍ୱତନ୍ତ୍ର ଓଡ଼ିଶା ହଉ। ସେଇ ଓଡ଼ିଶା ସ୍ୱତନ୍ତ୍ର ହେବା ପାଇଁ ଜାତୀୟ କଂଗ୍ରେସ ଓଡ଼ିଶାର ପ୍ରସଙ୍ଗ। ଆମର ଜାତୀୟ କଂଗ୍ରେସର ମୁଖ୍ୟ କିଏ ନା ମହାତ୍ମା ଗାନ୍ଧୀ। ସେ ଜାତୀୟ କଂଗ୍ରେସର ମୁଖ୍ୟ ଥିଲେ, ତାଙ୍କୁ ମାନେ ବି କୁହାଗଲା ନା କ'ଣ କହିଲେ ନା 1931 ମାର୍ଚ୍ଚ 29 ହେଲା, ମାର୍ଚ୍ଚ 29ରେ କରାଚି ଗୋଟେ ସ୍ଥାନର ନାମ, କରାଚିଠାରେ ଜାତୀୟ କଂଗ୍ରେସର ଅଧିବେଶନ, ଓଡ଼ିଶାର ପ୍ରତିନିଧି ଆଉ ଓଡ଼ିଶା ପ୍ରଦେଶର ଗଠନ ପାଇଁ ଯେଉଁ ଦାବି ହେଉଥିଲା ତାକୁ ମହାତ୍ମା ଗାନ୍ଧୀକୁ ଅବଗତ ମାନେ ତାଙ୍କୁ ଜଣାଇ ଦିଆଗଲା, କହିଲେ। ଏବଂ ମହାତ୍ମା ଗାନ୍ଧୀ ପୂର୍ଣ୍ଣ ହେଲା, କହିଲେ ଠିକ୍ ଠିକ୍। ମହାତ୍ମା ଗାନ୍ଧୀ କହିଲେ ଠିକ୍, ଓଡ଼ିଶା ଅଲଗା ହଉ, ସମର୍ଥନ କରିଥିଲେ। ଏବଂ 1931 ମେ 3 ତାରିଖରେ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ, ମାନେ କହି ଚାପ ପକାଇଲେ, ମାନେ ଆଉ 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 କହିଲେ, ବହୁତ ବାର କହିଲେ, ଚାପ ପକାଇ ଗୋଟେ ପ୍ରସ୍ତାବ ଲେଖିକି ଦେଲେ ଏବଂ ସେଇ ପ୍ରସ୍ତାବ ଗୃହୀତ ହେଇଗଲା। କହିଲା ହଁ ଠିକ୍ ଅଛି। ମହାତ୍ମା ଗାନ୍ଧୀ କହିଲେ ଠିକ୍ ଅଛି, ଯେଉଁ ଲେଖିକି ଦେଇଛ ଓଡ଼ିଶା ଅଲଗା ହେବା କଥା ଠିକ୍ ହେଲା। ସେଇକି ଓଡ଼ିଶା ସିନା ହେବ, କିନ୍ତୁ ଓଡ଼ିଶା ହେଲେ ଓଡ଼ିଶା ତା'ର ସୀମା, ସୀମା କେଉଁଠି କେଉଁ ଯାଏ କେଉଁ କେଉଁ ସ୍ଥାନ ସବୁ ମିଶିବ, ତା ପାଇଁ ଗୋଟେ ସୀମା, ମାନେ ଆମର ସୀମା ବୁଝି ଲମ୍ବା ଲମ୍ବ, ପ୍ରସ୍ଥ, ହଁ, ଏହାର ସୀମା ପାଇଁ ଗୋଟାଏ ପ୍ରସ୍ତାବ କମିଟି ବି ଗଠନ କରାଗଲା। ସେଇ ପ୍ରସ୍ତାବ କମିଟି ପାଇଁ ନା 1931 ମସିହା ସେପ୍ଟେମ୍ବର ମାସ 13 ତାରିଖରେ ଗୋଟେ କମିଟିର ଅଧ୍ୟକ୍ଷ ଯିଏ, ଯେଉଁ କମିଟି ହେବ, ଯେଉଁ ମେମ୍ବରମାନେ ବସିବେ, ତା ଭିତରେ ଜଣେ ଅଧ୍ୟକ୍ଷ ହେବେ। ତାଙ୍କ ନାଁ ହେଲା ସାମୁଏଲ ଓ ଡନେଲ। ତାଙ୍କ ନାଁ ହେଲା ସାମୁଏଲ ଓ ଡନେଲ। ଆଉ ବମ୍ବେ, ଏବେ ଯାହାକୁ ମୁମ୍ବାଇ କହୁଛେ, ଆଗରୁ ବମ୍ବେ କହୁଥିଲେ, ସେଇ ବମ୍ବେ ମୁମ୍ବାଇର ଏଚ୍ ଏମ୍ ମେହେଟା। ଆଉ ଆସାମ, ଆସାମ ସିଏ ଗୋଟେ ଜାଗା, ସ୍ଥାନର ନାମ। ଏବେ ଯାହାକୁ ଆମେ ଗୋଟେ ଆସାମ ଗୋଟେ ରାଜ୍ୟ, ଚା ତିଆରି ହେଉଛି, ଆସାମର ଟି ଆର୍ ଫୁକନ। ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଧାରଣ ହେବ, ସେ ଗୋଟେ କମିଟି ବସିଲେ। ସେ ବସିକି କମିଟି ତିଆରି କରିବେ। ଓଡ଼ିଶା କେଉଁ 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 ଜାଗାକୁ ମିଶିକି ଓଡ଼ିଶା ହେବ, ତା ନାମ ଦିଆଯିବ, ତା'ର ସୀମା ନିର୍ଦ୍ଧାରଣ କରିବେ। ଏହାକୁ ଅବଗତ କରିବା ପାଇଁ 1932 ମସିହା ଅଗଷ୍ଟ ନା 21 ତାରିଖରେ ବ୍ରହ୍ମପୁରଠାରେ ନାଁ ହେଲା, ତାଙ୍କ ନାମ ହେଲା ଲକ୍ଷ୍ମୀଧର ମହାନ୍ତିଙ୍କର ଏକ ଜରୁରୀ ହେଲା ଅଧିବେଶନ ଡକାଇଲେ। ଆସ ବସିବା, ଆମର ଓଡ଼ିଶାର ସୀମା ନିର୍ଦ୍ଧାରଣ ହେବ, କାହାକୁ କାହାକୁ ମିଶାଇବା, ସେଇ କଥା ଜରୁରୀ ଗୋଟେ ଅଧିବେଶନ ହେଲା। ଏବଂ 1932ରେ ସେପ୍ଟେମ୍ବର 17 ତାରିଖରେ ସିମିଳା ଗୋଟେ ସ୍ଥାନ ଅଛି, ସିମିଳାଠାରେ ଲର୍ଡ଼ ୱେଲିଂଟନକୁ ପାରଳାଖେମୁଣ୍ଡିର ମହାରାଜ ଗୋଟେ କମିଟି ତାଙ୍କୁ ସାକ୍ଷାତ କଲେ। କେଉଁଠିକି ଗଲେ ନା ସିମିଳାକୁ ଗଲେ। ସିମିଳାରେ କାହାକୁ ଭେଟିଲେ? କାହାକୁ ଭେଟିଲେ ନା ଲର୍ଡ଼ ୱେଲିଂଟନକୁ। କିଏ ନା ପାରଳାଖେମୁଣ୍ଡିର ମହାରାଜ କ'ଣ କଲେ ନା ସାକ୍ଷାତ କଲେ, ଯାଇକି ସାକ୍ଷାତ କରିଥିଲା। ଏବଂ ସେଠି ଗୋଟେ ସରକାରଙ୍କୁ ଶ୍ୱେତପତ୍ର ଖାଲି ଦେଖାଇ କହିଦେଇକି ପଳେଇ ଆସିବେନି, ଗୋଟେ ଲେଖିବା, ଲେଖିକି ଦେଲେ ସେଟା ପ୍ରୁଫ୍, ହଁ ଆମେ ଲେଖିକି ଦେଇଛୁ। ତେଣୁକରି ଗୋଟେ ଶ୍ୱେତପତ୍ର ଲେଖିବା, ଦରଖାସ୍ତ ହେଲା। ତାହେଲେ ସରକାରଙ୍କ ଶ୍ୱେତପତ୍ର ନା 1932 ଡିସେମ୍ବର 24ରେ ଭାରତର ସଚିବ, ଭାରତ ଯିଏ ଗୋଟେ ସଚିବ, ଯିଏ ମୁଖ୍ୟ ସଚିବ, ତାଙ୍କର ନାଁ ହେଲା ସାମୁଏଲ ହୋର, ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଘୋଷଣା, ସେ ଗୋଟେ ଘୋଷଣା କଲେ। ଏବଂ 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କର କ'ଣ ହେଇଥିଲା ନା ପରଲୋକ ହେଇଥିଲା। ସେଇ ସମୟରେ ମଧୁସୂଦନ ଦାସ କ'ଣ କରିଥିଲେ? ସିଏ ବହୁତ ଚେଷ୍ଟା କରିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ, ଓଡ଼ିଶାର ଯେମିତି ଉନ୍ନତି ହେବ, ଓଡ଼ିଶାର ଲୋକମାନେ ଯେମିତି ଭଲରେ ରହିବେ, ସେ ବହୁତ ଚେଷ୍ଟା କରୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ହେଲେ ଓଡ଼ିଶାର ନାଁ ରହିବ, ତେଣୁ ସେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସେଇ ସମୟରେ ମଧୁବାବୁଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ହେଇଗଲା ପରେ ତାପରେ ମିଳିତ ସଂସଦୀୟ ଗୋଟେ କମିଟି, ମିଳିତ ମିଶିକି ଗୋଟେ ସଂସଦୀୟ ଯେଉଁ ଗୋଟେ ସଂଘ ମାନେ କମିଟି ହେଇଥିଲା। ସେ 1933 ମସିହା ଏପ୍ରିଲ 4 ତାରିଖରେ ମଧୁସୂଦନଙ୍କର ମୃତ୍ୟୁ ପରଲୋକ ହେଇଥିଲା। ପୁଣି ମିଳିତ ଜାତିସଂଘ ହେଲା 1933 ମସିହା ଏପ୍ରିଲ ମାସରେ ବ୍ରିଟିଶର ପାର୍ଲାମେଣ୍ଟ, ବ୍ରିଟିଶ ଯେଉଁ ଇଂଲଣ୍ଡ ସେ ପାର୍ଲାମେଣ୍ଟରେ 16 ଜଣ, କେତେ ଜଣ ନା 16 ଜଣ ସଦସ୍ୟକୁ ନେଇ ନା ଲିନଲିଥିଗୋଙ୍କ ଅଧ୍ୟକ୍ଷତାରେ ଗୋଟେ ମିଳିତ ସଂସଦୀୟର କମିଟି ଗଠନ କରାଯାଇଥିଲା। ସବୁ ଶ୍ୱେତପତ୍ର ଯେଉଁ ଲେଖାଯାଇଥିଲା, ଯେଉଁ ନିୟମ କାନୁନ, ଯେଉଁ ରୁଲ୍ ଲେଖାଯାଇଥିଲା ଶ୍ୱେତପତ୍ର, ଓଡ଼ିଶାର କ୍ଷେତ୍ରଫଳ କେତେ ହେଲା ନା 32,000 ଏବଂ 695 ବର୍ଗ ମାଇଲ ହେଲା ତା ଯେଉଁ କ୍ଷେତ୍ରଫଳ।
ତାପରେ 1935ରେ ଭାରତ ଶାସନ ହେଲା ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶାର ଗଠନ। ନା 1935 ମସିହା ଇଂରେଜ ସରକାରଙ୍କ ଦ୍ୱାରା ପ୍ରେରିତ ହେଲା ନା ଭାରତ ଶାସନର ଆଇନ। ସେ ଆଇନର ଧାରା 289ରେ ସ୍ୱୀକୃତି ଯା ଅର୍ଡ଼ର ଦିଆଗଲା ଏବଂ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ରର ପ୍ରଦେଶ ହେଲା। ନା ଆମର କ'ଣ ହେଉଛି ନା ସବୁ ବର୍ଷକୁ ବର୍ଷ ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାରେ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଖୁସିରେ ସବୁ ଆନନ୍ଦରେ ସବୁଆଡ଼େ ଲାଇଟ୍ ଲାଗୁଛି, ନାଚ ହେଉଛି, ବିଭିନ୍ନ ପ୍ରକାର ମନୋରଞ୍ଜନ ହେଉଛି। ଗଭର୍ଣ୍ଣମେଣ୍ଟ ସରକାର କ'ଣ କରୁଛନ୍ତି ନା ସଭା ସମିତି ହେଉଛି। କ'ଣ ହେଉଛି ନା 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ସ୍ୱତନ୍ତ୍ର ତିଆରି ହେଇଥିଲା। ସେଇ ଦିନଟିକୁ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ, ବହୁତ ଗୌରବ, ଗର୍ବ ଆଉ ଗୌରବ। କାହିଁକି ନା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରୁଲ୍ ହେଲା, ଓଡ଼ିଶା ସ୍ୱତନ୍ତ୍ର ହେଲା ଏବଂ ଓଡ଼ିଆମାନଙ୍କର ଗର୍ବ ଗୌରବ ଚାରିଆଡ଼େ ରହିଲା। ତେଣୁ ଆମର ଆଜିର ଏଇ 1911ରୁ 36 ପର୍ଯ୍ୟନ୍ତ ଓଡ଼ିଶା ଯେଉଁ ଆନ୍ଦୋଳନ ହେଇକି ସ୍ୱତନ୍ତ୍ର ହେଇକି ଓଡ଼ିଶା ଗଠନ ହେଲା, ସେ ବିଷୟ ସରିଲା। ତା'ର ପ୍ରଶ୍ନ ମୁଁ କହୁଛି। ତା ପ୍ରଥମ ପ୍ରଶ୍ନ ହେଲା, ସିନା ପ୍ରସ୍ତାବ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଲେଖିବ। ଦ୍ୱିତୀୟରେ ହେଲା, ଫିଲିପ ଡଫ୍ କମିଟି କେବେ, କାହିଁକି ଆଉ କିପରି ଗଠିତ ହୋଇଥିଲା? କୃଷ୍ଣଚନ୍ଦ୍ର ନା ଗଜପତି କେଉଁଠାରେ ସାଇମନ କମିଶନକୁ ଭେଟିଥିଲେ? ଆଉ ଚାରିରେ ହେଲା, ଅଟଲି ସବ୍ କମିଟି ଓଡ଼ିଆ ସଦସ୍ୟ କେଉଁମାନେ ଥିଲେ? ଆର ଆନ୍ସର କରିବ ହେଲା। ଆଉ ଆଗ ଦିନକୁ ପଢ଼େଇବା। ଏ ଯେଉଁ କୋଶ୍ଚିନ୍ ଦେଲି, ପିଲାମାନେ ତୁମେ ସମସ୍ତେ ଖାତାରେ ଆନ୍ସର୍ ଲେଖିକି ରଖିଥିବ, ମୋତେ ଦେଖିବ, ମୁଁ ଠିକ୍ ଅଛି ଭୁଲ ଅଛି ଦେଖିବି, କହିବି, ଆର କ୍ଲାସ୍ରେ ଦେଖିବି।